ନମସ୍କାର, welcome back to my channel. ମୁଁ ଭବାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ ଅଲ୍ ଅଫ୍ you. ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ପୁରା କୋଭିଡ଼ ଚାଲିଛି, ତ କେୟାରଫୁଲରେ ରୁହନ୍ତୁ। ବାହାରକୁ ସେତେ ଦରକାର ନହେଲେ କେହି ବି ବାହାରକୁ ଯାଆନ୍ତୁନି ମୋ ହିସାବରେ। ଯଦି ବି ବାହାରକୁ ଯାଉଛନ୍ତି, କେୟାରଫୁଲରେ ଯାଆନ୍ତୁ, ମାସ୍କ, ଡବଲ୍ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ। ଆଉ ବେଶୀ ମାନେ ଜନପୂର୍ଣ୍ଣ ଅଞ୍ଚଳ, ମାନେ ବେଶୀ ଗହଳି ଜାଗାକୁ ଯେତେ ଆଭଏଡ଼ କରିବେ ସେତେ ଭଲ ଆପଣମାନଙ୍କ ପାଇଁ। କାହିଁକି ନା ଦେଖନ୍ତୁ, ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେହ ଭଲ ଅଛି ମାନେ ସବୁ ଭଲ। ଯଦି ଦେହ ଭଲ ନାହିଁ ବୋଲେ ସବୁ କିଛି ଭଲ ଲାଗେନି, ସବୁ ଖରାପ ଲାଗେ। ମାନେ ଏଇଟା କାହିଁକି କଲି, ସେଇଟା କାହିଁକି କଲି, ବହୁତ ଭଲ ଲାଗେନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେହେତୁ ଏବେ ଓମିକ୍ରନ୍ ବି ଆଉଥରେ ଆସିଲାଣି, ମାନେ ଓମିକ୍ରନ୍ ବି ନୂଆ ଗୋଟେ ଭାଇରସ୍ ବାହାରିଲାଣି, ତ ସେଇଟା ବି କେତେ ଜଣଙ୍କୁ ହେଲାଣି, ତ ସେଇଥିପାଇଁ ମୁଁ କହୁଛି କେୟାରଫୁଲରେ ରୁହନ୍ତୁ। ମୁଁ ତ ଫ୍ରେଣ୍ଡସ୍ ମାନେ ଆପଣ କହିଲେ ବିଶ୍ୱାସ କରିବେନି, ମୁଁ ମନ୍ଥଲି କିମ୍ବା 2 ମାସକୁ ଥରେ ମାର୍କେଟ ଯାଏ, କାହିଁକି ନା ବାହାରକୁ ଯିବାକୁ ମୋତେ ସେତେ ଭଲ ଲାଗେନି। ଏବେ ତ ସହଜରେ କରୋନା ଯୋଗୁଁ ତ ବିଲକୁଲ ବି ବାହାରକୁ ଯିବା ଭଲ ଲାଗେନି। ମୁଁ ତଳକୁ ଗଲେ ବି ସେତେ ଭଲ ଲାଗେନି, କାହିଁକିନା ଏବେ ଯାହା ସିଚୁଏସନ୍ ଚାଲିଛି ନା, ତ ଆମେ କେୟାରଫୁଲ୍ ରହିବା ନିହାତି ଦରକାର। ତ ସମସ୍ତେ କେୟାରଫୁଲରେ ରୁହନ୍ତୁ ଆଉ ନିଜ ଫ୍ୟାମିଲିର କେୟାର ନିଅନ୍ତୁ, ମାନେ ନିଜ ଫ୍ୟାମିଲିର କେୟାର ନିଅନ୍ତୁ ଆଉ ନିଜ ଫ୍ୟାମିଲିକୁ କ'ଣ ସଜାଗ କରନ୍ତୁ, ମାନେ କ'ଣ କହୁଛନ୍ତି ସେଇଟା, ସଜାଗ କରନ୍ତୁ, ସଚେତନ କରନ୍ତୁ। ଆଉ ଯେଉଁମାନେ ବାହାରେ ବି ରହୁଛନ୍ତି, ସେମାନେ ବି ବେଶୀ ବାହାରକୁ ଯାଆନ୍ତୁନି ମାର୍କେଟ ଫାର୍କେଟ, ତ ସେତେ ଦରକାର ହେଲେ ହିଁ ଯାଆନ୍ତୁ। ତ ବାସ୍, ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଥିବେ ଆଜିର ଭିଡ଼ିଓ କ'ଣ, କାହିଁକିନା ଟାଇଟଲ୍ ଆଉ ଥମ୍ବନେଲ୍ରୁ ଦେଖିକି ଆପଣମାନେ ଜାଣିପାରିଥିବେ। ତ ଫେସ୍ ପ୍ୟାକ୍ ବିଷୟରେ ମୁଁ ଖାଲି ଏତିକି କହିବି ଯେ ଏଇଟା ବହୁତ ନ୍ୟାଚୁରାଲି ଫେସ୍ ପ୍ୟାକ୍, ଆଉ ସମସ୍ତଙ୍କ ଘରେ ଇନଗ୍ରିଡ଼ିଏଣ୍ଟ, ଆକୁ ଯେଉଁ ୟୁଜ୍ କରିବା ପାଇଁ ଯାହା ବି ଇନଗ୍ରିଡ଼ିଏଣ୍ଟ ଦରକାର, ତା'ର ଇନଗ୍ରିଡ଼ିଏଣ୍ଟ ସବୁବେଳେ ଇଜିଲି ଆଭେଲେବଲ୍ ଥାଏ। ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା ନ୍ୟାଚୁରାଲ୍, କାହିଁକିନା ଏଥିରେ ହଳଦୀ, ବେସନ ସବୁ ୟୁଜ୍ ହେଇଛି। ହଳଦୀ ତ ବହୁତ ଗୁଣକାରୀ, ତ ସେଇଟା ଆଉ ଆର ସାଇଡ଼୍ ଇଫେକ୍ଟ ବି କିଛି ନାହିଁ। ସ୍କିନ୍ ବି ବହୁତ ହେଲ୍ପଫୁଲ୍, ମାନେ ପରଫେକ୍ଟଲି ଭଲ ଲାଗିବ ଆପଣମାନଙ୍କୁ। ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ ଆପଣମାନଙ୍କୁ ମୋ ହିସାବରେ। ତ ଟ୍ରାଏ କରିକିନା କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ କେମିତି କ'ଣ ଲାଗିଲା ଫେସ୍ ପ୍ୟାକ୍ଟା। ମୁଁ ତ ୟୁଜ୍ କରେ, ମୁଁ ସପ୍ତାହକୁ କମ୍ ସେ କମ୍ ଥରେ ଦୁଇଥର ୟୁଜ୍ କରେ। ଏଇଟା ମୁଁ ମ୍ୟାରେଜ୍ ପୂର୍ବରୁ ୟୁଜ୍ କରୁଛି, ମାନେ ଏତେ ବର୍ଷ ହେଇଗଲାଣି। ଆର ନ୍ୟାଚୁରାଲ୍, ମାନେ ନ୍ୟାଚୁରାଲ୍ ଜିନିଷ ସବୁ ଦରକାର ନା, କିଛି ବି କେମିକାଲ୍ ନାହିଁ, ବିନା କେମିକାଲ୍, ଆହୁରି ସବୁ ଘରେ ଯାହା ଆଭେଲେବଲ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଡେରି ନ କରିକି।
ଫେସ୍ ପ୍ୟାକ୍ ବନାଇବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଥିରେ ମୁଁ ଗୋଟେ ସ୍ପୁନ୍ ବେସନ ଆଉ ଗୋଟେ ସ୍ପୁନ୍ ଦହି, ତା ସହିତ ଗୋଟେ ସ୍ପୁନ୍ ହଳଦୀ ନେଇଯିବା। ତା ସହିତ ଗୋଟେ ସ୍ପୁନ୍ ହନି, ମୁଁ ଏଠି ଡାବରର ନେଇଛି। ତ ଦେଖନ୍ତୁ, ମୁଁ ସବୁଥିରୁ ଗୋଟେ ଗୋଟେ ସ୍ପୁନ୍ ନେଇଯାଇଛି। ଆପଣଙ୍କ ପାଖରେ କେଉଁ ବି ହନି ଯଦି ଆଭେଲେବଲ୍ ଥିବ, ଆପଣ ନେଇପାରିବେ। ଏଇଟା ତ ସମସ୍ତଙ୍କ ଘରେ ଥାଏ। ତାପରେ ଏଇଟା ପୁରା ନ୍ୟାଚୁରାଲ୍ ଜିନିଷ, ହଳଦୀ, ବେସନ, ଦହି। ଦହି କେଉଁ ଟାଇପ୍ର ବି ଦହି ନେଇପାରିବେ, ହୋମ୍ ମେଡ଼୍ ଦହି ହେଉ କିମ୍ବା ମାର୍କେଟରୁ କିଣିକି ଯେଉଁ ଅଣାହେଉଛି ସେ ଦହି ହେଉ। ଯଦି ଦହି ଆପଣଙ୍କ ପାଖରେ ନାହିଁ ନା, ଆର ଅପସନ୍ ବି ଅଛି, ଆପଣ ଦହି ବଦଳରେ ନିମ୍ବୁ ନେଇପାରିବେ, ମାନେ ଲେମ୍ବୁ ବି ନେଇପାରିବେ। ତ ଆକୁ ଭଲ ଭାବରେ ସେ ମିକ୍ସ କରିନେବା। ଦେଖନ୍ତୁ କେତେ ସ୍ମୁଥଲି ଗୋଟେ ପେଷ୍ଟ ହେଇଯିବ ଏଇଟା। ଏଥିରେ କିଛି ବି ମିଶାଇବନି, ପାଣି ଫାଣି କିଛି ବି ମିଶାଇବନି, ଓନ୍ଲି ଦହିରେ ଆଉ ଲେମ୍ବୁ ନେବେ ଯଦି, ଲେମ୍ବୁର ଯେଉଁ ରସ ଥାଏ, ସେଇ ରସରେ ଫେସ୍ ପ୍ୟାକ୍ଟି ବନେଇବେ। ଦେଖନ୍ତୁ, କେତେ ବଢ଼ିଆ ଭାବେ ହେଇଗଲା ଆମର। ଭଲ ଭାବେ ଆକୁ ମିକ୍ସ କରିନେବେ, ଯେମିତି ବେସନର ଯେଉଁ ଲମ୍ପସ୍ ରହିବନି। ତ ଦେଖନ୍ତୁ, ଭଲ ଭାବରେ ଇଏ ହେଇଗଲା ସ୍ମୁଥଲି, ବହୁତ ଭଲ ଭାବେ। ଦେଖନ୍ତୁ, ଏତିକି ରହିବ, ବେଶୀ ପାଣି ହେବନି କି ମୋଟା ହେବନି। ସବୁଥିରୁ ପରଫେକ୍ଟ ନେଲେ ନା ସ୍ପୁନ୍, ଗୋଟେ ସ୍ପୁନ୍ ପରଫେକ୍ଟ ନେଲେ ତ ନର୍ମାଲ୍ ହେବ, ବେଶୀ ପାଣି ଆଉ ବେଶୀ କାଠୁଆ ହେବନି। ତ ଦେଖନ୍ତୁ, ଆମର ଅଲରେଡ଼ି ସ୍ମୁଥ୍ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆକୁ ଫେସ୍ରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇନି ବି, କିଛି କରିନି, ଫେସ୍ରେ ବି କିଛି ବି ଆପ୍ଲାଏ କରିନି, ଜଷ୍ଟ ନର୍ମାଲ୍ ଫେସ୍ ଦେଖିପାରୁଥିବେ ଆପଣମାନେ। କିଛି ବି ମୁଁ ୟୁଜ୍ କରିନି। ଚୁଟି ସବୁ ମୁଁ ଏମିତି ଉପରକୁ କରିନେଇଛି। ତ ଏବେ ଆମେ ଫେସ୍ରେ ଆପ୍ଲାଏ କରିବା। ତ ଦେଖନ୍ତୁ, ଆମର ଯେଉଁ ଫେସ୍ ପ୍ୟାକ୍ କରିଥିଲେ, ସେଇଟା ବି ଏକଦମ ସେ ରେଡ଼ି। ତ ଆକୁ ଆପ୍ଲାଏ କରିବା। ଆକୁ ହାତରେ ହିଁ ଆପ୍ଲାଏ କରିବ, କାହିଁକିନା ହାତରେ ଯେତେ ପରଫେକ୍ଟଲି ହେଇଥାଏ ନା, ଆଉ କେଉଁଥିରେ ହୁଏନି। ଦେଖନ୍ତୁ, ବହୁତ ହି, ଦେଖନ୍ତୁ, ଆପଣ ସବୁ ଜାଗାରେ ଆକୁ ଆପ୍ଲାଏ କରିବେ, ଆଖି ଛାଡ଼ିକି। ଏଇଟା ଆପ୍ଲାଏ କଲେ ନା ବହୁତ ହି ଆରାମ ଲାଗେ ସ୍କିନ୍, ତା ସହିତ ଥଣ୍ଡା ଥଣ୍ଡା ଲାଗେ। ତ ଏମିତି ଭାବେ ସବୁ ଜାଗାରେ ଆପ୍ଲାଏ ଆପଣ କରିନେବେ, ଆଖି ଛାଡ଼ିକି। ଆପଣ ଯଦି ଚାହିଁବେ, ଆପଣ ଚିକ୍ରେ ଏମିତି ମସାଜ ଟାଇପ୍ର ବି ଟିକେ କରିପାରିବେ, କାହିଁକିନା ଏଇଟା ବହୁତ ହେଲ୍ପଫୁଲ୍ ହେଇଥାଏ। କିଛି ନହେଲେ ସପ୍ତାହକୁ ନା ଥରେ ଦୁଇଥର ଆପଣ ଏମିତି ଟ୍ରାଏ କରନ୍ତୁ ସପ୍ତାହକୁ, ଦେଖିବେ ପାର୍ଲର ଫାର୍ଲର ଯିବା କିଛି ବି ଦରକାର ପଡ଼ିବନି। ହଳଦୀ ତ ଏମିତିରେ ବି ବହୁତ ଗୁଣକାରୀ। ତ ଆପଣଙ୍କ ଫେସ୍ରେ ସାଇଡ଼୍ ଇଫେକ୍ଟ ତ ବିଲକୁଲ ବି ନାହିଁ, କାହିଁକିନା ସବୁ ତ ନ୍ୟାଚୁରାଲ୍ ଜିନିଷ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ସମସ୍ତଙ୍କ ଘରେ ସବୁ ଏଭ୍ରି ଟାଇମ୍ ଏଗୁଡ଼ା ଆଭେଲେବଲ୍ ରହୁଛି। କାହା ଘରେ ହଳଦୀ, ବେସନ ଏଗୁଡ଼ା ନଥାଉଛି, ସମସ୍ତଙ୍କ ଘରେ ଥାଉଛି। ମାନେ ଯେଉଁମାନେ ହାଉସ୍ ୱାଇଫ୍, ସେମାନଙ୍କ ପାଇଁ ତ ସବୁଠୁ ବେଟର୍ ଇଏ ତରିକା। ଦେଖନ୍ତୁ, ମୁଁ ଏକଦମ ସେ ପୁରା ଫେସ୍ ଆପ୍ଲାଏ କରିନେଲି। ଦେଖନ୍ତୁ ଆପଣମାନେ, କେତେ ସ୍ମୁଥଲି। ଆପଣ ଚାହିଁବେ ଯଦି ଆପଣ ନେକ୍ରେ ବି ଆପ୍ଲାଏ କରିପାରିବେ। ମୁଁ ଟିକେ ଟିକେ ଆପ୍ଲାଏ କରିନେଉଛି। ତ ଦେଖନ୍ତୁ, ବାସ୍, ମୋର ଆପ୍ଲାଏ ସରିଗଲା। ମୁଁ ଆପ୍ଲାଏ କରିଦେଲି ଅଲରେଡ଼ି, ନେକ୍ରେ ବି ଲଗେଇଦେଲି ୟାକୁ। ଦେଖନ୍ତୁ, ତ ମୋର ଏକଦମ ସେ ସରିଗଲା। ତ ଆକୁ ଶୁଖିଲା ପର୍ଯ୍ୟନ୍ତ ୱେଟ୍ କରିବା। ମାନେ ଦେଖିପାରୁଥିବେ ଯେ ମୋର ପୁରା ଶୁଖି ସାରିଲାଣି। ମୁଁ 15 ମିନିଟ୍ ରଖିଲି। ଆପଣମାନେ ଚାହିଁବେ ତ 10 ମିନିଟ୍ କିମ୍ବା 5 ମିନିଟ୍ ରଖିପାରିବେ, କିନ୍ତୁ ଟିକେ ଫେସ୍ରେ ଏଇଟା ଟିକେ ସମୟ ପାଇଁ ରଖିଲେ ହିଁ ବହୁତ ଭଲ ଲାଗେ ଆଉ ଇଫେକ୍ଟିଭଫୁଲ୍ ହେଇଥାଏ। ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ପୁରା ଶୁଖି ସାରିଲାଣି। ତ ଆକୁ ଥଣ୍ଡା ପାଣିରେ ଆମେ ୱାଶ୍ କରିବା।
କିଛି ବି ସାବୁନ କିମ୍ବା ଫେସ୍ ୱାଶ୍ କିଛି ବି ୟୁଜ୍ କରିବା ଦରକାର ନାହିଁ। ଖାଲି ଥଣ୍ଡା ପାଣିରେ ଆମେ ଆକୁ ୱାଶ୍ କରିନେବା ଫେସ୍ ପୁରା। ତ ଚାଲନ୍ତୁ, ମୁଁ ପୁରା ଥଣ୍ଡା ପାଣିରେ ୱାଶ୍ କରିନିଏ, ତାପରେ ଆସିକିନା ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି କ'ଣ ଫେସ୍ ଇଫେକ୍ଟେବଲ୍ ହେଲା। ତ ଚାଲନ୍ତୁ, ମୁଁ ଥଣ୍ଡା ପାଣିରେ ଆକୁ ୱାଶ୍ କରିନିଏ। ଦେଖିପାରୁଥିବେ, ମୁଁ ଯେ ଥଣ୍ଡା ପାଣି ପୁରା ୱାଶ୍ କରିକିନା ମୁହଁ ପୁରା ଫେସ୍ ୱାଶ୍ କରିକିନା ପଳେଇ ଆସିଛି। ଖାଲି ଥଣ୍ଡା ପାଣିରେ ହିଁ ୱାଶ୍ କରିଛି, କିଛି ବି ସାବୁନ କିମ୍ବା ଫେସ୍ ୱାଶ୍ କିଛି ବି ୟୁଜ୍ କରିନି। ତ ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଫେସ୍ରେ ଡିଫରେଣ୍ଟ। ତ ଚାଲନ୍ତୁ, ମୁଁ ତ ଆପ୍ଲାଏ କରିକି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ନିହାତି ଭାବେ ଥରେ ଆପ୍ଲାଏ କରନ୍ତୁ। ତାପରେ ଆପଣମାନେ କମେଣ୍ଟରେ ଜଣାନ୍ତୁ କେତେ ଇଫେକ୍ଟେବଲ୍, କେତେ ହେଲ୍ପଫୁଲ୍ ହେଲା।
ଆଜିର ତ ଭିଡ଼ିଓ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚିତ ଭାବେ ଜଣାନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୁଁ କିଛି ଇଣ୍ଟରେଷ୍ଟିଂ ସିଓର ଆପଣମାନଙ୍କ ପାଇଁ ଆଣିବି। ତ ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିକିନା ଦେଖିନିଅନ୍ତୁ। ତା ଦ୍ୱାରା ଯାହା ବି ମୁଁ ଭିଡ଼ିଓ ନୂଆ ନୂଆ ଆସିବ, ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ଆସିବ ସବସ୍କ୍ରାଇବ୍ କରିବା ଦ୍ୱାରା। ତ ଚାଲନ୍ତୁ, ତ ଆଜି ପାଇଁ ତ ଏତିକି। ଦେଖନ୍ତୁ, ମୁଁ ଫେସ୍ ଯେତେ ସେ ଫେସ୍ ୱାଶ୍ଟା ଆପ୍ଲାଏ କରିସାରିଲା ପରେ କେତେ ସ୍କିନ୍ କେତେ ଡିଫରେଣ୍ଟ ଦେଖାହେଉଛି। ପ୍ରିୟାଂଶୀ, ଆ ବାଏ କରିଦେବୁ ଫ୍ରେଣ୍ଡସ୍ ମାନଙ୍କୁ। ଦେଖନ୍ତୁ, ପ୍ରିୟାଂଶୀ ପଳେଇ ଆସିଲା। କ'ଣ କହିବୁ ତୁ?
ବାଏ।
କୋନ?
ଫାକିସ୍ ବାଏ।
କରେ।
ବାଏ।
ଏଇଟା ଏମିତି ବଟଲରେ କିଏ ବାଏ କରୁଛି?
ବାଏ।
ବଟଲଟା ମୋତେ ଦେ। ହଁ।
ବାଏ।
ଫ୍ଲାଇଂ କିସ୍ କେମିତି ଫ୍ଲାଇଂ କିସ୍ କରୁଛୁ? ଆରେ ଭଲ ଦେ, ନମସ୍କାର ଟିକେ କରିଦେ। କେମିତି ଅଛ ଆପଣମାନେ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ମୋ କଥା ଆପଣମାନଙ୍କୁ ଭଲ ଲାଗୁଥିଲେ?
ମୋ କଥା ଆପଣ ଭଲ ଲାଗୁଛି।
ଭଲ ଲାଗୁଛି। ସୋ କ୍ୟୁଟ୍ ପ୍ରିୟାଂଶୀ।
କ୍ୟୁଟ୍ ପ୍ରିୟାଂଶୀ।
ତ ଚାଲନ୍ତୁ, bye. I love you all, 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 all. Please support କରନ୍ତୁ। ଆଉ କିଛି ନାହିଁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ।
ବାଏ।